ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଚାଲୁନ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏକା ଷ୍ଟାର୍ଟ କରିନେଇନ। କାଲିର ବ୍ଲଗ୍ ବୋଲୁନ୍ ତ ଏଇଟା। ତ କାଲିକା ଯେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେନ୍ ଭିଡ଼ିଓ ନେଇକେ, ଲାଷ୍ଟ ଭିଡ଼ିଓଟା ଥିଲା। ତ ଭିଡ଼ିଓ ବେଶୀ ଲମ୍ବା ହେଇଯାଏସି ବେଲେ କିନି ମୁଇଁ ଏଟା ଗୁଟେ ଧୁନା ଦେଇନ, ହେଥିଲାଗି ଦୁଇଟା କରି ନେଇଛେ। ତ ମୁଇଁ କାଲିର ଭିଡ଼ିଓ ଏଇଟା ବନେଇଥିଲି। ଆଉ ଦେଖୁନ୍, କାଲିକା ମୁଇଁ ବେଲା ଟାଇମ୍ର କାଣା କାଣା କରୁଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେଁ। ତ ଦେଖୁନ୍, ଯାହା କପଡ଼ା ତା ଶୁଖେଇଥିଲି ନେଇକେ କାଚି କରି, ତ ସବୁଆଡ଼େ ଶୁଖିଥିଲା ନ, ତ ଏଟା ଆଣିଲି, ଇହାଦେ ସବୁକେ ସାଇଜ୍ କରି ରଖିନେମି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ସି ବେଲେ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ। ତ ଚାଲୁନ୍, ଭିଡ଼ିଓରେ ମୋର କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ସବୁ କପଡ଼ା ଯାହା ଥିଲା ନେଇକେ ସବୁ ସାଇଜ୍ କରି ରଖିନେଲିନ। ଆଜିକା ମତେ କିନି ବହୁତ କଦରା ଲାଗଲା ବେଲେ ମୁଇଁ ବେଡ଼ସିଟ୍ ଭଲ୍ କରି ତାର୍ ମାନେ ନାଇଁ ସଜେଇନ, ଆଉ ଇଏ କମଲ ମାନଙ୍କୁ ନେଇକି ଏନ ଥୁଇ ନେଇଛେଁ। ତ ଦେଖୁନ୍, ବେଲାକେ ମୁଇଁ ଖାନା ଖାଇଥିଲି, ଯେନ୍ଟା କହିଥିଲି କଲରାର ଖଟା କରିଥିଲି ଆଉ ବନ୍ଧାକୋବି ତରକାରୀ। ତ ଏଇଟା ମୁଇଁ ଖାଉଥିଲି। ତ ତାର୍ ବାପା ବି ଆଇଥିଲେ ନ, ତାର୍ ବାପା କହିଲେ କିନି ଭିଡ଼ିଓ ଟିକେ କରିନିଅ ବୋଲି, ସେ କରିନଉଥିଲେ, ନହେଲେ ତ ଉପରେ ଷ୍ଟାଣ୍ଡ ଏକା ରଖିକରି କହିଥିତି। ତ ଦେଖୁନ୍, ସେ ଯେନ୍ ଭାତର ବଡ଼ି ବନେଇଥିଲି ନେଇକେ, ହେଟା ଶୁଖିଗଲାନ, ମୁଇଁ ଆଣିଲିନ। ଏଟାକେ ସବୁ ଇହାଦେ କିନି କାଢ଼ି ନେମି। ତାର୍ ମାନେ କପଡ଼ାରେ ଲଟକି ଯାଇଥିସି କିନି, ପୁରା ଟିକେ ଭିତର ଆଡ଼କୁ କପଡ଼ାକେ ଜାକି କରି ତାର୍ ମାନେ ଅଲଗା ବାର୍କେ ପଡ଼୍ସି, ନହେଲେ ଭାଙ୍ଗି ଯାଏସି।
ଦେଖୁନ୍ ଫ୍ରେଣ୍ଡ, ଏଇଟା ସେ ଭାତର ବରି ଯେନ୍ଟାକି ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖେଇଥିଲି ମୁଇଁ, ତ ଟିକେ ଉତରେଇ ନେମି ଆଉ ଆଜିକା ଛାଣମି।
ଆଉ ତଥାପି ଗୋଟେ ଗୋଟେ କୁରକୁଟି ହେଇଯାଏସି। ତ ଆର ବର୍ଣ୍ଣ ଥିଲେ ସେମାନେ ଦୁଇ ଜଣ, ତ ସେମାନେ ଟ୍ୟୁସନ୍ ଏଇଟା ସ୍କୁଲରୁ ଆଇଥିଲେ ନା ବୋଲୁନ୍ ତ ବେଲେ ହେଟା ତାହାକୁ କରିକିନି ଏଇଟା କିଏ ଖାଇବା ବୋଲି ସେମାନେ କହୁଥିଲେ, ଆମେ ଖାଇମୁ ବୋଲୁଥିଲେ।
ଆମର ବାବୁମାନେ ଖାଇବେ ନା ବେଟା? ଖାଇବ କି?
ତ ଏଇଟା ଦେଖୁନ୍, ତାଙ୍କର ସ୍କୁଲ ଡ୍ରେସ୍ କେନ୍ତା ପକେଇଛନ୍ ଯେ କାଲିକା ଶନିବାର ବେଲା ନା କାଚେନ, କାଁ ହେଲା ଏଇଟା ଥୁଇ ନେମି। ଆଉ ଯେନ୍ ବ୍ଲୁ କଲର୍ ପ୍ୟାଣ୍ଟ ଆଉ ସକ୍ସ ମାନେ ଅଛି, ସବୁ ଏଇଟା ବାଲ୍ଟିନୁ ନେଇକରି ଇହାଦେ ବୁତରେଇ ନେମି। ଆଉ ଏଇଟା ସବୁ କାଚବାର୍ ଲାଗି ଥୁଇ ନେମି। ତ ବୁତରେଇ ନେଇଥିଲେ କାଚିଲେ ବଢ଼ିଆ ହେସି। ତ ତାଙ୍କର ଟିଫିନ୍ ଡବା ବି ଏଇଟା ସବୁ ଥୁଆ ହେଇଛେ। ତ ଇହାଦେ ସବୁ ସଫା କରମି। ଇଆଡ଼େ ଦେଖୁନ୍, ଯେନ୍ଟା ଚାଉଳର ବରି ଦିନେ ବନେଇଥିଲି, ଏଟା ଫେର୍ ଶୁଖାବାର୍ ଲାଗି ରଖିଥିଲି ବୋଲେ ବର୍ଷା ହେଲା କି ନିହାତି ବୋଲେ ବର୍ଷା ହେଲା ବେଲେ ମୁଇଁ ଏଟା ଆନି ଆଇଲି ଆଉ ସବୁକେ ହେଟା ରଖିଥିନି। ତ ଏଇଟା ଦେଖୁନ୍, ମୁଇଁ ବାଥରୁମ୍ନୁ ସବୁକେ ପକେଇ ନେମି। ଆଉ ଏଇଟା କପଡ଼ା ତାକେ ବୁତରେଇ ନେଇଥିଲେ ନିକେ ମସ୍ତ କେହେକେ ଛାଡ଼ି ଯାଏସି। ତ ଏଇଟା କାଚି କୁଚାକେ ରଖିନେମି ବୋଲେ ଭଲ୍ ହେବା ବଲସେ। ଆଉ ଯଦି ଘରେ ପକାବ କିନି ସବୁ କେଚଡ଼ା ହେଇଯାଏସି। ତ ହେଥିର୍ଲାଗି ମୁଇଁ କିନି ଯେନ୍ ଜାଗାଟା ସେ ଜାଗାନୁ ସାଙ୍ଗେ ସାଙ୍ଗେ ଏକା ରଖିନେସି। ତ ଦେଖୁନ୍, ତାକର୍ ଟିଫିନ୍ ଡବା ହେଦେ ସବୁ ସଫା କରିନେମା। ଆଉ ଆର ବର୍ଣ୍ଣ ଆସିଲେ କି ବଲ୍ ଫିଲ୍ ଗଲେନ ଖେଲି, ସେମାନେ ବଲ୍ ଖେଲି ଯାଏସନ୍ ଆଉ ଆଇଲେ କି ନାସ୍ତା ପତର କରସନ୍। ସେମାନଙ୍କୁ ଭୋକ୍ କରସି କି ନି କି ଜାନିଛେ ପୁରା। ମୁଇଁ ଫେର୍ ଡାକି ଯିମି ବେଲେ ବଲ୍ ଫିଲ୍କେ ପାଖେ ବଲ୍ ଫିଲ୍ ବେଲେ କିନି ମୁଇଁ ଡାକି ଯାଏସି ବେଲେ ଫେର୍ ଆଇସନ୍ ଆରୁ ଖାନା ପିନା କରସନ୍। ନାଇହେଲେ ତ କେତେବେଲେ ଖେଲତେ ଯେ କିଏ ଜାନିଛେ। ତ ସେମାନଙ୍କୁ ଯେତେ କହିଲେ ବି ସେ ମୋର୍ କଥା ନାଇଁ ମାନନ୍। ସବୁବେଲେ କହେସି ଖାଇ ପିଇକିରି ଖେଲବରେ ବାବୁ ବେଲେ ସେମାନେ ବିଲକୁଲ ନାଇଁ ବସନ୍, ଭୋକ୍ ନାଇଁ କରେ ବଲସନ୍। ତ ଫ୍ରେଣ୍ଡ, ଆଜିକା ମତେ ପୁରା ଫେର୍ ଥଣ୍ଡା ଖାସି ହେଇଯାଇଛେ ବେଲେ କିନି ହେଥିର୍ ଲାଗି ମୁଇଁ ଭଏସ୍ ଓଭର୍ ଜହ ନାଇଁ ଦେଇକିରି ମ୍ୟୁଜିକ୍ ଟିକେ ଟିକେ ଦେଇ ନଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଫେର୍ ଚାଲି ଯାଇଥିଲି, ଚାଲିକରି ଆଇଲି ଆଉ ଏଇଟା ହେଇଯାଇଥିଲା ନ 5 ବଜେ ପାଖାପାଖି ହେଇଯାଇଥିଲା ନ। ତ ଏଇଟା ମୁଇଁ କଖାରୁ ଦାଦା କଟେଇ ବେଲି ଆଉ ଏଇଟା ସବୁକେ ଛାଞ୍ଚମି ଇହାଦେ ଆଉ ରଖ୍ମି, ଏଇଟାକେ ଗ୍ରାଇଣ୍ଡରରେ ପିସ୍ମୁ। ତ ଆଜିକା କାଲିକା ତାର୍ ମାନେ ବନା ହେବା କଖାରୁର ବଡ଼ି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ଦେଖିବେ। ତ ଦେଖୁନ୍, ଏଟାକେ ମୁଇଁ କଖାରୁ ମଞ୍ଜି ଥିଲା ବେଲାକେ କାଢ଼ି ନଉଛେଁ, ଏଟା କାଢ଼ି ନେଲି ଆଉ ତାହିରୁ ଯାକେ ଛାଞ୍ଚମି ଆଉ ଏଟାକେ ଗ୍ରାଇଣ୍ଡରରେ ପିସିମୁ। ଆଉ କେତେ ସେନ୍ତା କୁରାରେ କୁରବ, ତ ସେତୁ କୁରବ ବେଲେ ନେଇକେ ବହୁତ ଟାଇମ୍ ହେଇଯାଏସି। ତ ଗ୍ରାଇଣ୍ଡର ତ ଅଛେ, କାହିଁନା ଜଲ୍ଦି ଜଲ୍ଦି କରିନେବ। ତ ହେଥିଲାଗି ମୁଇଁ ଗ୍ରାଇଣ୍ଡରରେ ସବୁକେ ପିସି ନେସୁଁ। ତ ଏଟାକେ ପହଲା କିନି ଛୋଟ ଛୋଟ କରି କାଟି ନେମି ଆଉ ତେହେରେ ଗ୍ରାଇଣ୍ଡରରେ ପିସ୍ମୁ। ଆଉ ଏଇଟା କିନି କଖାରୁ କିନି ଆମର ଇନୁ ବିଲକୁଲ ବି ନାଇଁ ମିଲବାର୍। ତ ମୁଇଁ ସମସ୍ତଙ୍କୁ ପଚରାଉଛେଁ, କଖାରୁ ଅଛେ କେଁ ବେଲେ କିଏ ନାଇଁ ନ ବୋଲୁଛନ୍। ଆଉ ଏଇଟା ଦାଦା କାଣା ଗୋଟେ ମତେ କହୁଥିଲେ ମତେ ଲାଗୁଛେ, ମୋର୍ ଏତେ ମନେ ନାଇଁ ପଡ଼ବାର୍ ଇହାଦେ ଭଏସ୍ ଓଭର୍ ଦେଲା ବେଲେ। ତ ଫ୍ରେଣ୍ଡ, ମୁଇଁ ଏଇଟା ଉପରକେ ଗଲି ଆଉ ମସଲା ଟିକେ ତାର୍ ମାନେ ବାଟୁଥିଲି। ତ ଅଣ୍ଡାର ମସଲା ବନାମା। ତ ଆଜିକା ଅଣ୍ଡା କରି ତାର୍ ମାନେ ବନାମା, ଯେନ୍ଟାକି ଯେନ୍ ପୁରା କେତେ ନାଁ ଦେସନ୍ ଅଣ୍ଡାର। ତ ଆମେ ତ ବୋଲସୁଁ ଅଣ୍ଡା ଝୋଲ୍, ଯେନ୍ଟା ଆମର୍ ସମ୍ବଲପୁରିଆ ଭାଷାରେ ଆମେ କହେସୁଁ। ତ ଚାଲୁନ୍ ଇହାଦେ ଅଣ୍ଡା ଝୋଲ୍ ବନାମା, ତାର୍ ମାନେ ଏଗ୍ର କରି। ତ ଦେଖୁନ୍, ଇହାଦେ ମୁଇଁ ଅଣ୍ଡାକେ ତାର୍ ମାନେ ଗରମ ପାନି ବୋଲେ ଥଣ୍ଡା ପାନି ଦେଇକିରି ଗରମ କରିକି ତାର୍ ମାନେ ଅଣ୍ଡାକେ ସିଝେଇଥିଲି। ଆଉ ଅଣ୍ଡାକେ ସିଝେଇ ସାରିଲା ପରେ ସେଥି ନୁନ୍ ଟିକେ ଦେଇନେଇଥିଲି। ତ ଦେଖୁନ୍, ଅଣ୍ଡା ସିଝି ସାରିଥିଲାନ, ଅଣ୍ଡାକେ ଉଚଲାଲି। ଅଣ୍ଡା ଉଚଲେଇ ସାରିଲା ପରେ ତେହେରୁ ଦେଲି ତେଲ୍। ତେଲ୍ ଟିକେ ଗରମ ହେଲା ବେଲେ ତେହେରୁ ଦେଲି ଅଣ୍ଡାକେ। ଆଉ ଅଣ୍ଡା ଦେଲା ପରେ ଟିକେ ନେଇକି ହଳଦୀ ପାଉଡ଼ର ଦେଇଥିଲି, କାହେଲେ ଜଲ୍ଦି ଗଲା ଅଣ୍ଡା ଲାଲ ହେଇଯିବା ବୋଲି। ତ ଦେଖୁନ୍, ଅଣ୍ଡା ଚାରିଟା କରିଥିଲି। ତ ଏଇଟା ଦୁହି ବାବୁ ଗୋଟେ ଗୋଟେ, ତାର ବାପା ଆଉ ସାନ ବାବୁ ଗୋଟେ ଖାଇବା। ତ ହେଥିର୍ଲାଗି କରିନେଇଥିଲି ଛୁଆମାନେ ଖାଇବେ ବୋଲି। ତ ଦେଖୁନ୍, ତାହେରୁ ମୋର୍ ଅଣ୍ଡା ହେଇଗଲା। ତାହେରୁ ଅଣ୍ଡାକେ କାଢ଼ି ନେଲି। ଅଣ୍ଡା ତେଲ୍ ଯେନ୍ ବାଞ୍ଚିଥିଲା ନେଇକେ ସେଠୁ ଦେଲି ପିଆଜ। ସଭେ ଜାନିଛନ୍ ଅଣ୍ଡା କେନ୍ତା ରାନ୍ଧସନ୍, ଅଣ୍ଡାର ସଭେ ଜାନିଛନ୍। ବାକି ମୁଇଁ କରୁଛେଁ ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ, ଆଉ ମୁଇଁ କେନ୍ତିକି କରସି ଯେ ଆପଣମାନଙ୍କୁ ଟିକେ ଦେଖେଇ ନଉଛେଁ। ତ ମସଲା କିନି ସିଲ୍ ସିଲପାନୁ ଟିକେ ବାଟିଲେ ଭଲ୍ ଲାଗ୍ବା ବେଲେ କମ୍ ମସଲା ଦେଲି ବେଲେ କିନି ହେଥିରେ ସିଲ୍ ସିଲପାନୁ ବାଟିମି ବେଲେ ଉପରକେ ପଲାଲି। ଗ୍ରାଇଣ୍ଡର ତ କେତେ ବାଟୁଥିବ ସବୁବେଲେ, ଆଉ ସିଲ୍ ସିଲପାନୁ ବାଟବ ବେଲେ ନେଇକେ ବହୁତ ହି ଟେଷ୍ଟ ଲାଗ୍ସି ମସଲାଟା। ତ ହେଥିର୍ଲାଗି ମୁଇଁ ଯେନ୍ ଦିନ ମୋର୍ ଇଚ୍ଛା ଲାଗ୍ବା ନେଇକେ ଯାଏସିଁ ଉପରକେ ଆଉ ବାଟ୍ସି ଆଉ ଆଏସି। ତ ଦେଖୁନ୍, ମୋର୍ ପିଆଜ ହେଇଗଲାନ ଲାଲ୍। ଏଥିର୍ ଉପରେ ଦେମି ଇହାଦେ ମସଲା। ଆଉ ସବୁ ଜିନିଷ୍ ମୁଇଁ କାଟି ସାରିଥିଲି ଯେନ୍ ଯେନ୍ଟା ଏଥିରୁ ଦେମି। ତ ପାତଲଘଣ୍ଟା କାଟିଲି, ପିଆଜ କାଟିଲି, ଚଟନି ପତ୍ର କାଟିଲି। ତ ସବୁ ଏନ୍ତା କାଟିକି ରଖିନେଇଥିଲି। ତ ଜଲ୍ଦି ଏନ୍ତା କାଟିକି ରଖିନେଇଥିଲେ ନେଇକେ ସବୁ ସାଙ୍ଗେ ସାଙ୍ଗେ ଦେଇହେସି। ତ ଦେଖୁନ୍, ଏଇଟା ଜିରା ବଟା ଦେଲି। ତ ଜିରାରେ ମୁଇଁ କାଣା ବାଟିଥିଲି କହେମି ଆପଣମାନଙ୍କୁ। ତ ଇହାଦେ ଦେଇଥିଲି ହେତୁ ତାର୍ ମାନେ ଅଦା ଟିକେ ଦେଇଥିଲି ଆଉ ଲେସୁନ୍ ଆଉ ଜିରାକେ ବାଟି ଆଣିଥିଲି। ଆଉ ଏଇଟା ଦେଖୁନ୍, ସବୁକେ କଷି ନେମି। ଆଉ ମସଲା ଟିକେ କଷି ହେଲା ପରେ ତାରୁ ଦେମି ପାତଲଘଣ୍ଟା। ତ ପାତଲଘଣ୍ଟା ମୁଇଁ ଛୋଟଟା ଗୋଟେ ନେଇଛେ, କାଁ ହେଲା ଅଣ୍ଡା କମ୍ କିନି ବେଲେ ହେଥିରେ ଛୋଟଟା ଗୋଟେ ପାତଲଘଣ୍ଟା ନେଇଛେ। ତ ତାରୁ ଏଇଟା ହେଇସାରିଲା ପରେ, ଭାଜି ହେଇସାରିଲା ପରେ ଟିକେ ଟିକେ ତେଲ୍ ଛାଡ଼ଲା ବେଳେ ଜାନବ ଯେ ମସଲା ହେଇଗଲା ବୋଲି। ତ ତାର ଉପରେ ଦେମା ଇହାଦେ ହଳଦୀ ପାଉଡ଼ର, ଯେନ୍ଟାକି ତାରୁ ମିର୍ଚା ପାଉଡ଼ର। ତ ଏଇଟା ସବୁ ଦେମି ଆଉ ପଛେ ଦେସି ତାରୁ ପାତଲଘଣ୍ଟା। ପାତଲଘଣ୍ଟା ଟିକେ ଟିକେ ବିଲିଲା ବେଲେ ତାର ଉପରେ ନୁନ୍ ଦେନି ବେଲେ ପାତଲଘଣ୍ଟା ଜଲ୍ଦି ବିଲି ଯାଏସି। ତ ତାରୁ ଏଟା ନୁନ୍ ଦେଇନେଲି। ଆଉ ଦେଖୁନ୍, ଏଟାକେ ଫେର୍ ଘାଣ୍ଟି ନେମା। ଘାଣ୍ଟଲା ପରେ ତେହେରୁ ଦେମା ହଳଦୀ, ଏଇଟା କାଣା କି ବଲସନ୍, ଧନିଆ ପାଉଡ଼ର ମୁଇଁ ନାଇଁ ଦେଇଥିନ, ଏଭରେଷ୍ଟ ଟିକେ ବି ଦେଇନେମି। ଆଉ ପଛେ ଲାଷ୍ଟକେ ଫେର୍ ଏଭରେଷ୍ଟ ଦେସି।
ତ ସବୁ ଜିନିଷ୍ ଦେଇ ସାରିଲା ପରେ ଅଣ୍ଡାକେ ବନେଇ 10-15 ମିନିଟ୍ ମୁଇଁ କଷିଥିଲି। କଷି ସାରିଲା ପରେ ନେଇକେ ତେହେରୁ ଏଟା ଗରମ ପାନି କଲି ସିଆଡ଼େ, ଆର୍ ଅଣ୍ଡାକେ ଦେଇଥିଲି। ଅଣ୍ଡାକେ ନେଇକେ ଟିକେ ଚକୁନୁ ଭୁସି ଭୁସି ନେଇଥିଲି, କାଁ ହେଲା ଯେ ଅଣ୍ଡାକେ ଯଦି ମର୍ଡ଼ର ନାଇଁ କରବ ଭିତରକେ ନୁନ୍ ନାଇଁ ଯାଏ, ତ ହେଥିଲାଗି ଅଣ୍ଡାକେ ବି ମର୍ଡ଼ର କରାହେଲା। ତ ଦେଖୁନ୍, ଇହାଦେ ମୋର ଅଣ୍ଡା କରି ହେଇଗଲା। ଆଉ କେନ୍ତା ଦିଶି ଆପଣମାନେ କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଏଇଟା ତ ଆମର୍ ଘର ଲୋକ ସମସ୍ତଙ୍କୁ ଯେ ଯିଏ ଖାଇଲେ ବୋଲୁନ୍ ତ ତାହାକୁ ବେଶୀ ଟିକେ ଭଲ୍ ଲାଗଲା। ଲେକିନ୍ ଗୁଟେ ଜିନିଷ୍ ଗଡ଼ବଡ଼ ହେଇଥିଲା, ମିର୍ଚା ଟିକେ ବେଶୀ ଦେଇ ନେଇଥିଲି ମୁଇଁ ଉପରେ। ତ ମିର୍ଚା ପାଉଡ଼ର ଟିକେ ମୁଇଁ ବେଶୀ ଦେଇ ନେଇଥିଲି, ତ ଜାନି ନାଇଁ ହୁଏ କି ଦିନେ ଦିନେ ଲାଗ୍ବା କି ନାଇଁ ବୋଲି। ତାର ଦେଖୁନ୍, ଏଭରେଷ୍ଟ ଟିକେ ଦେଲି, ଏଭରେଷ୍ଟ ପରେ ତାର ଦେଲି ଚଟନି ପତର, ଯେନ୍ଟାକି ତାର ମାନେ ସଜାବାର୍ ଲାଗି। ଆଉ ଏନ୍ତା ଚଟନି ପତର ଉପରେ ଦେଲେ କି ଏକା ଭଲ୍ ଦିଶି ଯାଏ ଜିନିଷଟେ ବି ହଉ। ତ ମୁଇଁ ଏନ୍ତା କରି ଏକା ଅଣ୍ଡା କରି ବନେଇଥିଲି ଆଜିକା। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମୋତେ କମେଣ୍ଟରେ କହିବେ। ତ ମୋର୍ ଅଣ୍ଡା କରି ତ ଏମିତି ଥିଲା। ତ ତାହାରୁ ଯାହା ଲଟକା ଖୁରିକିନା ଥିଲା ନେଇକେ, ଯେନ୍ଟା ଇହାଦେ ଅଣ୍ଡା ବେଲେ କରିଥିଲି, ତ କିଏ ଘରେ ନା ଖାନ୍ କିନି ବେଲେ ସେଥିରେ ସବୁକେ ସଫା କରିକି ମାଜ୍ମି। ଏଇଟା ଦେଖୁନ୍, ସବୁ ଲଟକା ଖୁରିକିନା ଯେତେ ପଡ଼ିଥିଲା ସବୁ ମାଜ୍ମି। ଆଉ ଏଇଟା ଚାହା ବନାଲାଟା ଥିଲା ତାର୍। ତ ଛୁଆମାନେ ଚାହା ରାତ ତକ୍ ମାଗୁଥିସନ୍ ବେଲେ ହେଥିର୍ଲାଗି ନେଇକେ ଚାହା ଯେନ୍ଟା ବନା ହେସି, ତ ସେଟାକେ ନାଇଁ ମାଜିଥାଉଁ। ତ ଇହାଦେ ମାଜି ମୁଜା ନେମି। ତ ଫ୍ରେଣ୍ଡ, ଆପଣମାନେ ଟିକେ ମୋର୍ ଭିଡ଼ିଓକେ ନେଇକେ ଆପଣମାନଙ୍କର ସାଙ୍ଗସାଥି ଯେନ୍ ଅଛନ୍, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେନ୍ ଅଛନ୍, ଟିକେ ସେୟାର କରିନେବେ, ତ ଭିଡ଼ିଓ ଟିକେ ଯେନ୍ତା ଆଗ୍କେ ମୋର୍ ଯାଇପାରବା। ତ ଦେଖୁନ୍, ଇହାଦେ ସବୁ ସରିଗଲା ମୋର୍ କାମ୍ ଧାମ୍। ଆଉ ତାହାରୁ ରାତି ତା ଛୁଆମାନଙ୍କୁ ଦେମା ଖାଇବାର୍କେ। ତ ଛୁଆମାନେ ପଢ଼ାପଢ଼ି କରୁଥିବେ, ତ ତାହାକୁ କହିଲି ପଢ଼ବ ବୋଲି। ଆଉ ମୁଇଁ ଏଇଟା କ୍ୟାମେରା ଆଡ଼କେ ଟିକେ ଟିକେ ଦେଖୁସି ବେଲେ ଭିଡ଼ିଓ ସୁଟ୍ ହଉଛି କି ନାଇଁ ବୋଲୁଥିସି। ଟିକେ ନା ନିଘା କରବ ବେଲେ କିନି ବନ୍ଦ ବି ହେଇଯାଏସି, ତ ହେଥିର୍ଲାଗି ମୁଇଁ ଟିକେ ନିଘା କରିଦେସି ହେବା କି ନାଇଁ ବୋଲି। ତ ଏଇଟା ହେଥିର୍ଲାଗି ଆଡ଼କେ ଟିକେ ଦେଖୁଥିସି। ତ ଦେଖୁନ୍, ସବୁ ଖୁରିକିନା ମାଜି ମୁଜା ମୁଇଁ ସାଇଲିନ। ତ ଇହାଦେ ଯିମା ଆମର୍ ବେଡ଼ରୁମ୍ ଭିତରକେ। ତ ବଣ୍ଟା ବୁଣ୍ଟି ଟିକେ କରିନେମି, ଆଉ ଛୁଆମାନେ ପଢ଼ୁଛନ୍ କି ଦେଖ୍ମି, ଆର୍ ନାଇଁ ପଢ଼ୁଥିବେ ବେଲେ ପଢ଼ ବୋଲ୍ମି। ସେମାନଙ୍କୁ କହିଥିନି ପଢ଼ ବୋଲିକିରି, ଆର୍ ମୁଇଁ ଇଆଡ଼େ ରନ୍ଧା ବଢ଼ା କାମ କରୁଥିନି। ତ ଆମର୍ ସାନ୍ଟା ରାନ୍ଧିଥିଲା ନ ଭେଣ୍ଡି ପାତଲଘଣ୍ଟା କରିଥିଲା, ଆଲୁ ଭାଜିଥିଲା ଆଉ ଦାଏଲ୍ ରାନ୍ଧିଥିଲା। ଫେର୍ ବି ମୁଇଁ ଅଣ୍ଡା ଟିକେ କରି ପକାସି ବୋଲି ଛୁଆମାନେ ସବୁବେଳେ କହୁଛନ୍ ଖାଲି ଆଲୁ ଭଜା ଖାଉଛୁ ବେଲେ। ଦେଖୁନ୍, ଇହାଦେ ତାମାନେ ରାନ୍ଧିଥିଲା ଯେନ୍ ଦାଏଲ୍ ଫ୍ରାଏ କରିଥିଲା, ଆଉ ଏଇଟା ଭେଣ୍ଡିର ପାତଲଘଣ୍ଟା ଚଟପଟା କରିଥିଲା, ଆଉ ଏଇଟା କରିଥିଲା ଆଲୁର ଭଜା, ଆଉ ଯେନ୍ଟାକି ମୁଇଁ ଦେଖେଇଥିଲି ଆପଣମାନଙ୍କୁ ଅଣ୍ଡା କଡ଼ି, ଯେନ୍ଟାକି ଅଣ୍ଡାର ଝୋଲ୍। ତ ଏଇଟା ମୁଇଁ କରିଥିନି। ତ ବାବୁମାନଙ୍କୁ ମୁଇଁ କହିଲି ଖାଇବ କାଁ ବୋଲିଆ ପଚରେଇ ଯାଏସି ବେଲକି ସେମାନେ ପଢ଼ୁଥିସନ୍। ତ ଛୁଆମାନେ କିନି ବଲଫିର୍ନୁ ଆଇଲେ କାଁ ଟିକେ ହେନ୍ତା ସୋଚ୍ ଖାଇଦେସନ୍, ମୁଇଁ ତାକୁ ଟିକେ ଭାତ ଦେଇନେସି। ତ ତାରୁ ଆମେ ଖାଇଲା ବେଲେ ଫେର୍ ଖାଇବ ବୋଲସି ଯେ ସେମାନେ ହଁ ବୋଲସନ୍। ତ ଏଇଟା ସେଉ ଦୁଇଟା ଥିଲା ବେଲେ ନେଇକେ ବାବୁମାନଙ୍କୁ ଖାଇମା କେ ବେଲେ ଯେ ନାଇଁ ବେଲେ, ତ ମୁଇଁ ଏନ୍ତା କାଟି ବସିଲି ନେଇକେ ସେମାନେ ଦୁଇ ଜଣ ବି ମମି ଆମକୁ ଦିଅ ବେଲେ। ତ ଛୁଆମାନେ ହେନ୍ତା କରସନ୍ ନେ, ଏଇ ଲୋକ୍ ଜାଣା ଖାଇଲା କି ସେମାନେ ଖାଇମୁ ବସନ୍। ମୋର୍ ଛୁଆମାନେ ତ ହେନ୍ତା କରସନ୍। ଆମେ ତିନି ମା ପୁଅ ନେଇକେ ଗୁଟେ ଥାଲିରେ ଖାଏସୁଁ, ଜାଣା ବି ଖାଏସୁଁ, ତିନି ଜଣ ଗୁଟେରେ ଏକା ଖାଏସୁଁ। ତ ଦେଖୁନ୍, ଇହାଦେ ଛୁଆମାନଙ୍କୁ ଖାଇବାର୍କେ ମୁଇଁ ଦେଇନେଲିନ, ଯେନ୍ଟାକି ମୁଇଁ ବନେଇଥିଲି ଅଣ୍ଡାର ଝୋଲ୍ ଆଉ ଭେଣ୍ଡି ପାତଲଘଣ୍ଟା ଚଟପଟି, ଆଲୁ ଭଜା ଥିଲା, ଦାଏଲ୍। ତ ଅର୍ଣ୍ଣବ ଆରବ ଦୁଇ ଭାଇ ଖାଉଛନ୍। ତ ସେ ମୁଟୁକେ ବି ଦେଇଛେଁ, ସେ ବାହାରେ ଖାଇମି ବେଲା। ତ ନହେଲେ ତିନି ଭାଇ ଏକେ ସାରି ବାଢ଼ିଦିନି। ତ ବ୍ଲଗ୍ଟା ଫ୍ରେଣ୍ଡ ଇନୁ ଏକା ଏଣ୍ଡ କର୍ମା, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡ ଦେଖୁନ୍, ଛୁଆମାନେ ଖାଇସାରିଲେ, ତାରୁ ତାର୍ ବାପା ଆଉ ମୁଇଁ ଖାଉଛେ। ତାର୍ ବାପାକେ ବି ଅଣ୍ଡା ଦେଲ ଆଉ ଭେଣ୍ଡି ପାତଲଘଣ୍ଟା ଦେଇଛେ, ଆର୍ ମୋରଟା ବି ବାବୁମାନେ ଛାଡ଼ିଗଲାଟା ଆମେ ଖାଇମି, ଆଉ କେତେ ଫେର୍ ଅଲଗା ଖାଇମି ବେଲେ ସେ ଭାତ କେତେ ଫିକବ। ତ ଏଇଟା ଆମେ କହିଥିଲି ଅମୁଲ ଚଟକା, ଯେନ୍ଟାକି ମୁଇଁ ସବୁଦିନ ଖାଏସି ଆଉ ନାଇଁ ଖାଇଲେ ମତେ ଟିକେ ବି ଭଲ୍ ନାଇଁ ଲାଗେ। ତ ଛୁଆମାନେ କହିଲେ କି ମୁଢ଼ି ଆର୍ ଅଣ୍ଡା ଖାଇମୁ ବେଲେ ସେମାନେ ଦୁଇ ଭାଇ ଖାଉଛନ୍ ମୁଢ଼ି ଆର୍ ଅଣ୍ଡା। ତ ଠିକ୍ ଅଛେ ଫ୍ରେଣ୍ଡ, ଟାଟା, ବାଏ ବାଏ।